3.5 କୋଟି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଇଣ୍ଡିଭିଜୁଆଲ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ। ତା ସହିତ
ନମସ୍କାର, ଶୁଭ ସକାଳ। ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ଭାରତ ମିଶ୍ରଣ ପରେ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ରାସନ କାର୍ଡ଼ ନେଇ ହୋଇଥିବା eKYC ତଥ୍ୟକୁ ଆଧାର କରି ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ କାର୍ଡ଼ ଦିଆଯିବ। eKYC ତଥ୍ୟକୁ ଆଧାର କରି କାର୍ଡ଼ ଦିଆଯିବ। ଫେବୃଆରୀ ଲାଗୁ 956 ପରିବର୍ତ୍ତେ 30,000 ଡାକ୍ତରଖାନା ଚିକିତ୍ସା ସୁବିଧା ମଧ୍ୟ ରହିବ। ବର୍ଷ ଶେଷ ସୁଦ୍ଧା ଯକ୍ଷ୍ମାମୁକ୍ତ ହେବ ମଧ୍ୟ ଓଡ଼ିଶା। ସ୍ୱାସ୍ଥ୍ୟ କାର୍ଡ଼ ନେଇ ଏବେ ସୁଦ୍ଧା ରାଜ୍ୟର 1 କୋଟି ପରିବାରରେ ତଥ୍ୟ ରାଜ୍ୟ ସରକାରଙ୍କର ପାଖରେ ମଧ୍ୟ ରହିଛି। ଫେବୃଆରୀ ଆୟୁଷ୍ମାନ ଭାରତ ଲାଗୁ ହେଉଥିବା ଏହି ସରକାରଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ସଫଳ ଭାବରେ କାର୍ଯ୍ୟକାରୀ ହେବା ରାଜ୍ୟ ସରକାରଙ୍କର ପାଇଁ ଏକ ବଡ଼ ଆହ୍ୱାନ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ପ୍ରତି 2 ଦିନରେ ଥରେ ସମୀକ୍ଷା କରୁଛନ୍ତି। କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଗସ୍ତ କରି ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। ଆୟୁଷ୍ମାନ ଭାରତ ଏକ କେନ୍ଦ୍ରୀୟ ଯୋଜନା ହୋଇଥିବାରୁ ଏହାର ନିୟମ ଅନୁସାରେ ପରିବାରର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କାର ବୀମା ସୁବିଧା ମିଳିବ। ପୂର୍ବରୁ ହିତାଧିକାରୀଙ୍କୁ 956 ହସ୍ପିଟାଲ ଚିକିତ୍ସା ସୁବିଧା ମିଳୁଥିବା ବେଳେ ଆଗାମୀ ଦିନରେ 30,000 ହସ୍ପିଟାଲ ଏହି ସୁବିଧା ମଧ୍ୟ ଉପଲବ୍ଧ ହେବ। ଏହି ଯୋଜନାର ସଫଳ ରୂପାୟନ ପାଇଁ ପୂର୍ବ କାର୍ଡ଼ରେ ଥିବା ତଥ୍ୟକୁ ନବୀକରଣ କରିବା ପାଇଁ ବିଭାଗ ପକ୍ଷରୁ କାର୍ଯ୍ୟ କରୁଛି। eKYC ଡାଟାବେସ୍କୁ ଆଧାର କରି କାର୍ଡ଼ ଦିଆଯାଉଥିଲେ ହେଁ ଯାହାର ହୋଇନାହିଁ, ସେମାନଙ୍କର କଥାକୁ ବି ସରକାର ବିଚାରକୁ ନେବେ। ପୂର୍ବରୁ ଥିବା କାର୍ଡ଼ର ଆଧାର କରି ପଦକ୍ଷେପ ନେବାକୁ ଯୋଜନା ପ୍ରସ୍ତୁତ ହେଉଛି। ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ ଶେଷ ବେଳକୁ ଦେଶକୁ ଯକ୍ଷ୍ମାମୁକ୍ତ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ଓଡ଼ିଶାକୁ ଯକ୍ଷ୍ମାମୁକ୍ତ କରିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ନୂଆ ମେଡ଼ିକାଲ କଲେଜ ଖୋଲିବା, ଡାକ୍ତରଖାନା ନିଯୁକ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନିଯୁକ୍ତି ସହ ଆୟୁଷ୍ମାନ ଲାଗୁ ହେବା ଦୃଷ୍ଟିରୁ 2025ରେ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆମର କହିଛନ୍ତି।